ଦୈତାରୀ ପଣ୍ଡା ହଉଛି ଡିହ ଗାଲୁଆ, ଆଉ ତୁ ତ ନିଜେ ଚୋର, ତୁ ମତେ କହୁଛୁ ଚୋର ବୋଲି। ତୁ ବା ବିଧବା ଭତ୍ତା ପାଉଛୁ। ଯେତେବେଳେ ହେଲା ଆମର କରୋନା ଟାଇମ୍ରେ ତୁ ବା ସରକାର ପାଖରେ ଯାଇ ବସିଲ, ପଇସା ଦିଅ ଆମକୁ, ଗହମ ଦିଅ, ଚାଉଳ ଦିଅ। ତୁ ଏଠି କାହିଁ 30 ଲକ୍ଷ ନେଉଛୁ ବର୍ଷକୁ? ଆଜ୍ଞା, ଆମ ତଣ୍ଟି ଚିପି ସାଇଲୁ ମାଲିକମାନଙ୍କୁ। ଯୋଉ ଦୈତାରୀ ପଣ୍ଡା, ବାପି ପଣ୍ଡା ମନା କରୁଛନ୍ତି, ସିଏ କ'ଣ କୋଳି ଖାଇକି ମଞ୍ଜି ପୋତିଛନ୍ତି? ତାଙ୍କର ଦାନ ଧର୍ମ କ'ଣ ଅଛି? ତାଙ୍କର ସେ ବୁଢ଼ା ହେଲା ପର୍ଯ୍ୟନ୍ତ ସେ ରହୁଥିବେ କି? ଆମେ ଏଇନା ଯାତ୍ରା କରୁଛୁ, ଆମ ବାପା ଜେଜେମାନେ କରୁଥିଲେ, ଆମେ ଏଇନା 52 53 ବର୍ଷ, ଆମ ପୁଅ ଆସିକି ଏଠି କରିବ, ସେଟା କ'ଣ ମନା ହବ? ବାପି ପଣ୍ଡା, ଦୈତାରୀ ପଣ୍ଡା କ'ଣ ସେ? ସେ କ'ଣ କାହାକୁ ଗୋଟେ ଦାନ ଧର୍ମ କରିବେ ନା ବାପି ରାନୀ ପଣ୍ଡା ଉପାସ ରହୁଛି ଦେଇ ଖାଇବାକୁ ପାଇଁ ଦେଉନି? ସେ କହିବାଟା ଆଉ ବାହାରେ ମୋ ଭାବରେ ଯେମିତି କହିଲା ନବୀନ ପଟ୍ଟନାୟକ ଗୋଟେ ଜଗନ୍ନାଥ, ଆମ ଓଡ଼ିଆ 4 କୋଟି ଓଡ଼ିଆର ଜଗନ୍ନାଥ ଆମର ହେଉଛି ଠାକୁର। ଇଏ କହିଲା ନବୀନ ବାବୁ ହୁଅନ୍ତି ଗୋଟା ଇଏ କଥା ଘରେ ନା ତା ବାପା। ଦୈତାରୀ ପଣ୍ଡା ହେଉଛି ଡିହ ଗାଲୁଆ, ସେ ସେଇଠୁ ପଡ଼ିକି ରହିଛି ବୁଢ଼ା ହେଲା। ନିଜ ପୁଅ ତାର ନାହିଁ, ନିଜ ସ୍ତ୍ରୀ ତା ନାଁରେ କାହିଁ କେସ୍ କରିଥିଲା? ଆପଣମାନେ ଦେଖିଛନ୍ତି ନା ନାଇଁ? ଆଉ ଦୈତାରୀ ପଣ୍ଡା ଯଦି କାହାକୁ ଦାନ ଧର୍ମ କରିଥାନ୍ତା, ଆମ କହନ୍ତୁ ଯେ ନା ଗୋଟେ ଲୋକ ଯାହା ହଉ ଦାନ ଧର୍ମ କରୁଛି କହୁଛି। ଆଉ ତୁ ତ ନିଜେ ଚୋର, ତୁ ମୋତେ କହୁଛୁ ଚୋର ବୋଲି, ତୁ କ'ଣ କହିବୁ? ତେଣୁକରି ଆମେ ବି ଭାଇ ଯାତ୍ରା ମାଲିକ ସବୁ, ଆମେ କାହା ବିରୁଦ୍ଧରେ ନାହିଁ। କାହାକୁ ଭାତ ଭିକ ନ ଦେବା ବରଂ ତା ଥାଳ ଭାଙ୍ଗନି। ସିଏ ବି ତମ ପାଇଁ ଗୋଟେ କଳାକାର, ସିଏ ବି ତମ ପାଇଁ ଗୋଟେ କଳାକାର। ସିଏ ତାର ପେଟ ଦେଖେଇ, ନାଚ ଦେଖେଇ, ଗାଣ୍ଡି ଦେଖେଇ ପଇସା ନେଉଛି। ତମେ ବି ସେମିତି ଗାଣ୍ଡି ଦେଖେଇ ପଇସା ନେଉଛ। ଯଦି ତମର ଯଦି ବାଟି ଆଉ ତୁ ବା ବିଧବା ଭତ୍ତା ପାଉଛୁ। ଯେତେବେଳେ ହେଲା ଆମର କରୋନା ଟାଇମ୍ରେ ତୁ ବା ସରକାର ପାଖରେ ଯାଇ ବସିଲ, ପଇସା ଦିଅ ଆମକୁ, ଗହମ ଦିଅ, ଚାଉଳ ଦିଅ। ତୁ ଏଠି କାହିଁ 30 ଲକ୍ଷ ନେଉଛୁ ବର୍ଷକୁ? ଆଜ୍ଞା, ଆମ ତଣ୍ଟି ଚିପି ସାଇଲୁ ମାଲିକମାନଙ୍କୁ। କ'ଣ ମାନେ ଦେଖୁଛନ୍ତି କ'ଣ? ସାରା ଓଡ଼ିଶା ଦେଖିବେ, ପୁରୀରୁ ଭଦ୍ରକ, ବାଲେଶ୍ୱରଠୁ କୋରାପୁଟ ଦେଖିବେ, ବ୍ରହ୍ମପୁରଠୁ ଧରିକି ରାନୀ ପଣ୍ଡା କ'ଣ କରୁଛି ଆପଣମାନେ ଦେଖୁଥିବେ, ସାରା ଓଡ଼ିଶା ବି ଦେଖୁଥିବେ।
ମାନେ 6ଟା ପାର୍ଟିରୁ ଜଣା ପଡ଼ିଯାଉଛି ରାନୀ ପଣ୍ଡା କ'ଣ କରୁଛି ନ କରୁଛି। ଆଉ କ'ଣ ଲୋକଙ୍କ ଭଲ ପାଇବାରୁ ଜଣା ପଡ଼ିଯାଉଛି ରାନୀ ପଣ୍ଡା କ'ଣ କରୁଛି ଲୋକଙ୍କ ପାଇଁ ନା ନ କରୁଛି। ନହେଲେ
ରାନୀ ପଣ୍ଡାକୁ ଆମେ ଲାଷ୍ଟ ରାତି ଓପନ ଏଠି ତାକୁ ଷ୍ଟେଜରେ ତାକୁ ସମର୍ଥନ କରିବୁ। ଆପଣମାନେ ବି ଦେଖିବେ, ଆଉ ଯେତେ ଯାତ୍ରା ଜଗତ ବି ଦେଖେଇଦେବୁ ଆମେ ତାକୁ। ଯାହା ହଉ ଯେ ଆମକୁ ଦୀପ ରୋଜଗାର ବି ଦେଖେଇଲା ରାନୀ ପଣ୍ଡା, ଆମ ମନ ବି ଯାହାତୁ ଖୁସି। କାହିଁକିନା ଆମେ ଏଠି 3.5 ଲକ୍ଷ ଟଙ୍କା ରାତି ଖର୍ଚ୍ଚ ଆମର ପର ଆମେ ଆଣିବୁ କେଉଁଠୁ? ଏ ତ ଆଉ ଅନ୍ୟ ପାର୍ଟି ପଇସା ଦେଇପାରିବେନି ଯେତେକ କମିଟି ଅଛି। ତେଣୁକରି ରାନୀ ସକାଶେ ଆମେ ଆଜି ଏଠି ଦିଆଳିଆ।
ରାନୀ ପଣ୍ଡା 3 ଦିନ ଧରିକି ଆଜି ପୁରା ସୁପର ହିଟ୍ ହାଉସଫୁଲ ହଉଛି। ରାନୀ ପଣ୍ଡାଙ୍କ ପାଇଁ ଆପଣଙ୍କ ତରଫରୁ କଣ ରହିବ?
ନାଇଁ, ରାନୀ ପଣ୍ଡାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଯାହା ହଉ ଖଣ୍ଡଗିରି ମନା ସେ ଦେଖେଇଦେଲା। ତଥାପି ଏପର୍ଯ୍ୟନ୍ତ ଲୋକ ବୁଝିପାରୁନାହାନ୍ତି ଯେ ବୋଧେ ରାନୀ ପଣ୍ଡା ଆଉଛି କି ନ ଆଉଛି, ସେ ବହିଟାକୁ ସେ ଜାଣିପାରୁନାହାନ୍ତି ଖଣ୍ଡଗିରି ମନା ବୋଲି।
ତାହେଲେ ରାନୀ ପଣ୍ଡା ଆପଣଙ୍କ ପାଇଁ ପୁରା ମାନେ ଲକି।
ହଁ, ସେ କାହା ପାଇଁ ନ କହୁ, ମୁଁ ବି ଜଣେ ସମାଜସେବୀ, ସିଏ ଯେମିତି କରୁଛି ମୁଁ ବି ସେମିତି। ମୁଁ ବି ଜଣେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛି, ମୁଁ ବି ହଜାର ଶବ ଦାହ କରିଛି। ଆପଣମାନେ ସବୁ ଦେଖୁଥିବେ ଟିଭି ପେପରରେ। ମୁଁ ସେତେ ହାଇଲାଇଟ୍ ହେବାକୁ ଚାହୁଁନି, କାରଣ ଆମେ କ'ଣ ନାଚ କରୁଛୁ? ଧୀର ଧୀର ପାଣି ପଥର।